Hello friends, welcome back to my channel Anshika Designer Odia। ତ ଫ୍ରେଣ୍ଡସ୍, ଆଗରୁ ଯେଉଁ ଲାଷ୍ଟ ଭିଡ଼ିଓଟା ମୁଁ ଦେଇଛି ଆପଣମାନଙ୍କୁ, ସେଇଥିରେ ମୁଁ ପୁରୁଣା ବ୍ଲାଉଜ୍ରୁ ଆପଣ କେମିତି ମାପ ନେବେ ଏବଂ ଏକ୍ସଟ୍ରା ମାର୍ଜିନ୍ କେତେ ରଖିବେ, ସେସବୁ ଡିଟେଲ୍ ବତେଇଛି। ତ ଆଜି ଦେଖନ୍ତୁ, ଯେଉଁ ଆମେ ବ୍ଲାଉଜ୍ର ଯେତିକି ମେଜରମେଣ୍ଟ କପିରେ ଲେଖିକି ରଖିଥିଲୁ, ତାକୁ ଏବେ ମୁଁ ଫର୍ମା କଟିଂ କରିକି ଦେଖେଇବି। ତ ଦେଖନ୍ତୁ, ଆଜି ଯେଉଁ ବ୍ଲାଉଜ୍ର ମୁଁ ଫର୍ମା କଟିଂ କରିବି, ଏଇଟା ହେଉଛି ଆମର 38ର ସ୍ମଲ୍ ସାଇଜ୍ ବ୍ଲାଉଜ୍, ଯେଉଁଟାକି ଆମର 38 ସାଇଜ୍ର ଛୋଟ ସାଇଜ୍ର ବ୍ଲାଉଜଟା ହେଉଛି, ମାନେ ତାର ପଫ୍ଟା ଟିକେ ଛୋଟ ରହିବ। ତ ଚାଲନ୍ତୁ, ଏବେ ମୁଁ ଏଇଥିରେ ଆପଣମାନଙ୍କୁ ଫର୍ମା କଟିଂ କରିକି ଦେଖାଉଛି। ଏବେ ଏଇଥିରେ ଦେଖନ୍ତୁ, ମୁଁ ଦୁଇଟା ସାଇଜ୍ର ପେପର କଟିଂ କରିକି ରଖିଛି। ଆକ୍ଚୁଆଲି ପେପରଟା ଛୋଟ ହେଲେ ଆପଣମାନଙ୍କୁ ଦେଖିବା ପାଇଁ ସୁବିଧା ହେବ। ବଡ଼ ପେପରଟା ଯଦି ମୁଁ ରଖିଥିବି, ଆପଣଙ୍କ ଫୋକସଟା ଠିକ୍ ଭାବରେ ଯିବନି। ସେଇଥିପାଇଁ ମୁଁ ପେପରକୁ କଟିଂ କରିଛି। ତ ଦେଖନ୍ତୁ, ପେପର ଯେଉଁ ମୁଁ କାଟିଛି, ସେଇଟା ଆଗରୁ ମୁଁ ଯେମିତି ଆପଣମାନଙ୍କୁ ବତେଇଥିଲି, ଆମର ବ୍ଲାଉଜର ଲମ୍ବ ଫ୍ରଣ୍ଟ ସାଇଡ୍ ପାଇଁ ଯେମିତି ବ୍ଲାଉଜର ଲମ୍ବ ହେଇଥିଲା 13 ଇଞ୍ଚ, 13 ଇଞ୍ଚରେ ଆମେ 2.5 ଇଞ୍ଚ ଏକ୍ସଟ୍ରା ଆଡ୍ କରିବା, ମାନେ 2.5 ଇଞ୍ଚ। ତ ଆମର ହେଲା 15.5 ଇଞ୍ଚ। ଏଇଥିରେ ଦେଖନ୍ତୁ, ମୁଁ ବ୍ଲାଉଜର ଲମ୍ବ ଆମର 15.5 ଇଞ୍ଚ ନେଇ ନେଇଛି ଏବଂ ଯେହେତୁ ଆମର ଏଇଟା ହେଉଛି 39 ସାଇଜ୍ ଅଛି, 38ରୁ 1 ଇଞ୍ଚ ଏକ୍ସଟ୍ରା ଅଛି, ତ 39 ଇଞ୍ଚ ଅଛି, ତ ମୁଁ ଏଇଥିରେ 12.2 ଇଞ୍ଚ ନେଇଛି। ଯାହା ବି ମୋର ମେଜରମେଣ୍ଟ ହେଇଯିବ, ତାପରେ ମୁଁ ହେଉଛି ଏକ୍ସଟ୍ରା ଯେଉଁ ବଳକା ପେପର ରହିବ, ତାକୁ ମୁଁ କାଟିକି କାଢ଼ିଦେବି। କିନ୍ତୁ ତାର ପଫ୍ଟା ହେଉଛି ଆମର 38ର ସ୍ମଲ୍ ସାଇଜ୍ ପଫ୍ ଲାଗିବ। ଏବେ ଦେଖନ୍ତୁ, ଏଇଟା ହେଉଛି ମୁଁ ଗୋଟେ ପେପର ଯୋଉଟାକି ଫ୍ରଣ୍ଟ ସାଇଡ୍ ପାଇଁ କଟିଂ କରିଛି। ବ୍ୟାକ୍ ସାଇଡ୍ ପାଇଁ ସେଇଭଳିଆ ହିଁ ବ୍ଲାଉଜର ଲମ୍ବ ସହିତ 1 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି। ଏଇଥିରେ ଦେଖନ୍ତୁ, ମାନେ ଆମର 14 ଇଞ୍ଚ ଏଇଟା ରହିବ। ଦେଖନ୍ତୁ, ଏଇଟା 14 ଇଞ୍ଚ ଅଛି। ଯେହେତୁ ଏଇଟା ଆମର ଅସ୍ତ୍ରବାଲା ବ୍ଲାଉଜ ହେଉଛି, ସେଇଥିପାଇଁ ମୁଁ ଏଇଥିରେ ପଛ ସାଇଡ୍ ପାଇଁ 1 ଇଞ୍ଚ ଏକ୍ସଟ୍ରା କପଡ଼ା ରଖିଛି। ଯେହେତୁ ଆମର ଅଧ ଇଞ୍ଚ ଉପରେ କାନ୍ଧରେ ଜଏଣ୍ଟ ହେଇଯିବ, ଅଧ ଇଞ୍ଚ ଆମର ଅସ୍ତ୍ର ସହିତ ଷ୍ଟିଚ୍ ହେଇକି ଫୋଲ୍ଡ ହେଇଯିବ, ସେଇଥିପାଇଁ ମୁଁ ଏଇଥିରେ ନେଇଛି 1 ଇଞ୍ଚ ଏକ୍ସଟ୍ରା। ଏବଂ ଚଉଡ଼ା ଯୋଉ ରହିଛି, ପେପର ଚଉଡ଼ା ଯୋଉ ରହିଛି, 12.2 ଇଞ୍ଚ ଅଛି, ଚଉଡ଼ା ସମାନ ଅଛି। ତ ଫାର୍ଷ୍ଟ ଆମେ ହେଉଛି ଯୋଉ ଫ୍ରଣ୍ଟ ପାର୍ଟ ରହିଛି, ମୁଁ ଏଇଥିରେ ଫାର୍ଷ୍ଟ ମାର୍କ କରିବି, ତାପରେ ଆପଣଙ୍କୁ ଏଇଥିରେ ଦେଖେଇଦେବି। ଆମେ ବ୍ଲାଉଜର ଲମ୍ବ ନେଇ ନେଇଛୁ। ଏବେ ଆମେ ଉପରେ ହେଉଛି ଆମର ଯୋଉ ସୋଲ୍ଡର ମେଜରମେଣ୍ଟ ଥିଲା 6.5 ଇଞ୍ଚ, ସେଇଥିରେ ଅଧ ଇଞ୍ଚ ଆଡ୍ କରିକି 7 ଇଞ୍ଚ ହେଉଛି। ଆମେ 7 ଇଞ୍ଚରେ ଆଗ ଗୋଟେ ପଏଣ୍ଟ ମାର୍କ କରିବା। 7 ଇଞ୍ଚରେ ମୁଁ ଗୋଟେ ପଏଣ୍ଟଟା ମାର୍କ କଲି, ଯୋଉଠି 7 ଇଞ୍ଚ ହେଲା। ଠିକ୍ ତା ସିଧାରେ ଆମେ ଟେପକୁ ତଳକୁ କରିକି ରଖିବା। ଏଇଠି ଏବେ ଆର୍ମ ହୋଲ୍ ଆମର ହେଉଛି 5, ଆର୍ମ ହୋଲ୍ ଯୋଉ ଥିଲା ଆମର ଏଇଥିରେ 6.3 ଇଞ୍ଚ ହଉଥିଲା, ତ ମୁଁ ଏଥିରେ 6.3 ଇଞ୍ଚରେ ଗୋଟେ ମାର୍କ କଲି। ଏବେ ଏଇ ଯୋଉ ସିଧାରୁ ଆମେ ଉପର କାନ୍ଧ ବରାବର କରିନେବା, ହେଲେ ଆମର ଲାଇନଟା ସିଧା ହବ। ଏଇଟା ଦେଖନ୍ତୁ, 7 ଇଞ୍ଚରେ ପୁଣି ମୁଁ ଏଥିରେ ମାର୍କ କଲି। ଏବେ ଆମର ଏଇ ଦିଟା ପଏଣ୍ଟ ଜଏଣ୍ଟ ହେଇଯିବ, କାନ୍ଧ ଆଉ ଆର୍ମ ହୋଲର ଯୋଉଟା କାଖର ପଏଣ୍ଟ ରହିଛି, ତାକୁ ଆମେ ସିଧା କରି ଯୋଡ଼ିବା। ସିଧା ହେଇଗଲା। ଏବେ ଦେଖନ୍ତୁ, ଆମର ଯୋଉ ଚେଷ୍ଟର ମେଜରମେଣ୍ଟ ରହିଛି, ଚେଷ୍ଟ ହେଉଛି 39 ଇଞ୍ଚ, ତ ଚାରି ଭାଗରୁ ଗୋଟେ ଭାଗ ହେଉଛି ଆମର 9.7 ଇଞ୍ଚ। 9.7 ଇଞ୍ଚରେ ମୁଁ ଗୋଟେ ପଏଣ୍ଟ ମାର୍କ କଲି ଏବଂ ଏଇଥିରେ ଏବେ ମୁଁ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିବି। ଆପଣ ଚାହିଁଲେ 2 ଇଞ୍ଚ ମଧ୍ୟ ନେଇପାରିବେ। 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରହିଲା। ଏବେ ଏଇ ଉପର ପଟୁ ୟାକୁ ମଧ୍ୟ ଆମେ ଆର୍ମହୋଲ ସହିତ ସମାନ କରିବା, 6.3 ଇଞ୍ଚ। ଦେଖନ୍ତୁ, ଏବେ ଏଇଥିରେ ଆମେ ଲାଇନକୁ ସିଧା କରିକି ଯୋଡ଼ିଦେବା। ଏଇଥିରେ ଆପଣଙ୍କୁ ଦେଖନ୍ତୁ ଏଲ୍ ସେପ୍ ଗୋଟେ ଦେଖାଯିବ। ଏବେ ଏଇଥିରେ ଆମେ କାଖର ଗଲେଇର ସେପ୍ ଦେବା। ତ ପଛ ଗଲେଇ ପାଇଁ ହେଉଛି ଆମର 1.5 ଇଞ୍ଚରେ ଆମେ ସବୁବେଳେ ସେପ୍ ଦେବା। ଦେଖନ୍ତୁ, 1.5 ଇଞ୍ଚ ନେଇଛି। ତ ଆମେ ଏଇଥିରୁ ଏବେ ଡଟ୍ ଡଟ୍ କରିକି ତାକୁ ଦେଖନ୍ତୁ, ଏଇ ଯୋଉ ଆମର ମାର୍କ ରହିଛି, ୟାରୁ ମୁଁ ଏଇଟା 2 ସୁତ ତଳକୁ ଗୋଟେ ମାର୍କ କରିଛି, ମୋତେ ଏଇଥିରେ ଡଟ୍ କରିବାର ଅଛି। ଏବେ ଦେଖନ୍ତୁ, ଏଇଥିରେ ଆମେ ତାକୁ ସେପ୍ ବନେଇବା। ଡଟ୍ କରିବା ଦ୍ୱାରା ଆପଣଙ୍କର ଯୋଉ ଲାଇନଟା ଥିବ ସେଇଟା ଆପଣଙ୍କୁ ପରଫେକ୍ଟ ଜଣା ପଡ଼ିଯିବ। ଏଇଟା ତଳକୁ ଗାର ହେଇକି ଦେଖନ୍ତୁ ଆପଣଙ୍କର ତଳକୁ ଚାଲି ଆସିବ। ଠିକ ଅଛି, ବ୍ୟାକ୍ ଆର୍ମହୋଲର ସେପ୍ ହେଇଗଲା। ଏବେ ଦେଖନ୍ତୁ, ଏଇଥିରେ ଯୋଉ ରହିଛି ଆମର ଫ୍ରଣ୍ଟ ଆର୍ମହୋଲର ସେପ୍ ମୁଁ ପଛରେ ଦେବି। ତ ଫାର୍ଷ୍ଟ ହଉଛି ଆମର ଯୋଉ ରହିଛି ନେକ୍ ଲାଇନ୍, ଆମେ ନେକ୍ ଲାଇନ୍ ନେଇ ନେବା। 2.7 ଇଞ୍ଚ ଅଛି ଆମର, 2.7 ଇଞ୍ଚ ଯୋଉଟା ଆମର 2.7 ଇଞ୍ଚରେ ମୁଁ ମାର୍କ କଲି। ଏଇଥିରେ ଦେଖନ୍ତୁ, ଆମର ଯୋଉ ଆଗରୁ ମାପରେ ଥିଲା ଆମର ଫ୍ରଣ୍ଟ ନେକ୍ ଥିଲା 5.5 ଇଞ୍ଚ, ଆମେ ଅଧ ଇଞ୍ଚ ବଢେଇବା, 6 ଇଞ୍ଚରେ ଆମେ ମାର୍କ କରିବା। ଏବଂ ଏଇପଟୁ ମଧ୍ୟ ଆମର ଯୋଉ ନେକ୍ ଲାଇନ୍ ଥିଲା 2.7 ଇଞ୍ଚ, ତାକୁ ମଧ୍ୟ ଆମେ ମାର୍କ କରିବା। ସିଧା କରିକି ଲାଇନକୁ ଯୋଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ଆମେ ଯୋଉ ଆମର ଭି ପଟ୍ଟିର ଫ୍ରଣ୍ଟ ସାଇଡ୍ ମାପିଥିଲୁ 5 ଇଞ୍ଚ ହେଇଥିଲା, ଆମେ ଏଇଥିରେ 5 ଇଞ୍ଚରେ ମାର୍କ କରିବା। ବ୍ୟାକ୍ ସାଇଡ୍ ଆମେ 4 ଇଞ୍ଚରେ ମାର୍କ କରିବା। ତ ଏଇଥିରେ ଦେଖନ୍ତୁ, ଫାର୍ଷ୍ଟ ହଉଛି ମୋର ୱେଷ୍ଟର ମେଜରମେଣ୍ଟ ଯେତିକି ରହିଛି ମୁଁ ଏଇଥିରେ ନେଇ ନଉଛି। ଆଗ ୱେଷ୍ଟର 31 ଇଞ୍ଚର 4 ଭାଗ ଗୋଟେ ଭାଗ ହଉଛି ଆମର 7.7 ଇଞ୍ଚ ଏବଂ ଏକ୍ସଟ୍ରା ମାର୍ଜିନ ରହିବ ଏଇଥିରେ ମୋର 1.5 ଇଞ୍ଚ, ଆଉ ଯୋଉଟା 1 ଇଞ୍ଚ ବ୍ୟାକ୍ ସାଇଡ୍ ପାଇଁ ମୁଁ ଏଇଥିରେ ନେଇଛି, ଯେହେତୁ ଆମେ ୟାକୁ ପକେଇକି ବ୍ୟାକ୍ ସାଇଡ୍ର କଟିଂ କରିବା। ଏବେ ଦେଖନ୍ତୁ, ୟା ସହିତ ଫାର୍ଷ୍ଟ ସିଧା କରିକି ଲାଇନଟା ମୁଁ ଯୋଡ଼ି ଦିଏ। ଏବେ ୟା ଉପରୁ ଆମେ 4 ଇଞ୍ଚରେ ମାର୍କ କରିବା ବ୍ୟାକ୍ ସାଇଡ୍ ଭି ପଟ୍ଟିର ଯୋଉ ଆମର କର୍ଭର ବ୍ୟାକ୍ ସାଇଡ୍ 4 ଇଞ୍ଚ। ଏବେ ଏଇଥିରେ ଦେଖି ନିଅନ୍ତୁ, ଉପରେ ଯୋଉ ଆମେ 0.2 ଇଞ୍ଚ ଯୋଉ ତଳକୁ କରିଛୁ, ଏଇଠି ଆମେ ଏଇ 0.2 ଇଞ୍ଚକୁ ଏଇଠି ଆମେ ତଳେ ମାର୍କ କରିଦେବା। ଏଇଟା ଆମେ 4 ଇଞ୍ଚ ନେଇଥିଲେ, ଏଇଟା ମୁଁ 0.2 ଇଞ୍ଚ ତଳକୁ କରିଦେଇଛି। ଯେହେତୁ ଆମେ ଏଇ ସେପ୍ଟା ଦେଇଛୁ ଏଇଥିପାଇଁ ଯେ ଇନକେସ୍ ଯଦି ସେ ପରେ ହେଲ୍ଥ ବି ହେଇଗଲେ କାଖ ସେପ୍ଟା ତାଙ୍କୁ ଚାପିବନି। ଏବେ ଏଇଥିରେ ଆମେ କଟୋରୀର ସେପ୍ ବନେଇବା। ତ ଦେଖନ୍ତୁ, ୟୋକ୍ ପଟି ଆମର ହେଇଯାଇଛି। ତା ଆଗରୁ ଫାର୍ଷ୍ଟ ହେଉଛି ଆମେ ଏଇଠି ଫ୍ରଣ୍ଟ ଆର୍ମ ହୋଲର ସେପ୍ ଦେବା, ଫ୍ରଣ୍ଟ ସାଇଡର କାଖର ସେପ୍ ଦେବା। ତ ଏଇଥିରେ ଦେଖନ୍ତୁ, ଏବେ ଆମର ଭିତରକୁ ଏଇଟା ଅଧ ଇଞ୍ଚ ଆସିକି ଏଇଟା ଗଲେଇକି ଯିବ। ମୁଁ ଏଇପଟୁ ବନଉଛି। ଏଇ ଟାଇପର ଆପଣଙ୍କର ଫ୍ରଣ୍ଟ ଆର୍ମହୋଲର ସେପ୍ ହେବ।
ତ ଏବେ ଦେଖନ୍ତୁ, ଯାହା ରହିଛି ଆମର କଟୋରୀ, କଟୋରୀର ଆମେ ମେଜରମେଣ୍ଟ କରିକି ଏଇଥିରେ କାଟି ନେବା। ତ ନେକ୍ର ଦେଖନ୍ତୁ, ଯେଉଁ ଜଏଣ୍ଟ ପଏଣ୍ଟଟା ଥିଲା ଆମର 4ରେ ଥିଲା, ତ ଏଇଥିରେ ଆମେ ସବୁବେଳେ ଯେତିକି ଆମେ ନେକ୍ ନେଇଥିବା, ଏଇଥିରେ ଦେଖନ୍ତୁ ଆମର 4 ଇଞ୍ଚ ହଉଥିଲା, ତ ତାର ଷ୍ଟିଚ୍ ମାର୍ଜିନ୍ ଛାଡ଼ିକି ଆମେ 5 ଇଞ୍ଚ ମାନେ 6 ଇଞ୍ଚ ନେଇଛୁ। ତଳପଟୁ ଆମେ 1 ଇଞ୍ଚ ଉପରକୁ ଆମେ ମାର୍କ କରିବା। ତଳପଟୁ 1 ଇଞ୍ଚ ଉପରକୁ ମାର୍କ କଲୁ। ବେସିକ୍ କଟୋରୀ ହେଉଛି ଆମର 38 ସାଇଜ୍ ପାଇଁ, ଯେଉଁଟା ହେଉଛି ଆମର 6 ଇଞ୍ଚ, 6 ଇଞ୍ଚ ବେସିକ୍ କଟୋରୀ। ଯଦି ଆପଣ ଏଇଠି ଦେଖନ୍ତୁ ଫିଟିଂ ଲାଇନଟା ଡ୍ର କରିନେବେ, ଯେମିତି ଏଇଟା ଆମର 1.5 ଇଞ୍ଚକୁ 1.5 ଇଞ୍ଚ ଏଇଟା ଫିଟିଂ ଲାଇନ୍ ଆମର ରହିଛି। ଚେଷ୍ଟ ଆଉ ୱେଷ୍ଟ ତାକୁ ମୁଁ ଡଟ୍ ମାର୍କ କରିଦେଉଛି। ଏବେ ଏଇଥିରେ ଦେଖନ୍ତୁ, ଆପଣ ଯଦି ଚାହିଁବେ ଫିଟିଂ ଲାଇନ୍ ମାର୍କ କରିକି ଏଇ ସାଇଡରୁ ମଧ୍ୟ ଆପଣ ୟାକୁ ମେଜରମେଣ୍ଟ କରିକି ନେଇପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର 3 ଇଞ୍ଚ ପାଖାପାଖି ଆସିବ, ଏଇଟା 2.7 ଇଞ୍ଚ ଆସୁଛି। ଯଦି ଆପଣ 3 ଇଞ୍ଚ ନେବେ ତ ପଟେ ଟିକେ ରହିବ, କିନ୍ତୁ ଯଦି ବେସିକ୍ କଟୋରୀ ହିସାବରେ ଆପଣ ନେଉଛନ୍ତି ଏଇ ସାଇଡରୁ ଆପଣ ତାକୁ ମେଜରମେଣ୍ଟ କରିପାରିବେ। ଏଇଟା ଆମର 6 ଇଞ୍ଚରେ ହେଇଛି। ନେକ୍ସଟ ରହିଛି ଏବେ ଆମର ଆର୍ମହୋଲ୍ ସାଇଡରୁ ଆମେ ତାକୁ ମାର୍କ କରିବା। 2 ଇଞ୍ଚରେ ଥିଲା, ମାନେ ଆମେ ଏବେ ଏଇଥିରେ 2.7 ଇଞ୍ଚରେ ଯେଉଁଠି ହେଉଛି ଆମେ ସେଇଥିରେ ମାର୍କ କରିବା। ଏବେ ଏଇ ଯୋଉ ତିନିଟା ପଏଣ୍ଟ ପାଇଲୁ ଆମେ ୟାକୁ କର୍ଭର ସେପ୍ ଦେଇକି ଯୋଡ଼ିବା ଏ ବି ସି ପଏଣ୍ଟକୁ। ଏଠି ଆପଣ ନେକ୍ର ପ୍ୟାଟର୍ନ ବନେଇ ପାରିବେ, ଯେମିତି ମୁଁ ଏବେ ଏଇଥିରେ ନେକ୍ର ପ୍ୟାଟର୍ନ ବନେଇବି। ଆପଣ ଚାହିଁଲେ ୟାକୁ ଆଉ ଟିକେ ଉପରୁ ମଧ୍ୟ କରିପାରିବେ ଏଇ ଟାଇପର।
ଆଜ୍ଞା ଆସିଲା ନା?
ଆପଣମାନେ ଚାହିଁଲେ ତାକୁ ଏଇ ଟାଇପର ମଧ୍ୟ ଆଉ ଟିକେ ଉପରୁ ସେପ୍ ଦେଇକି କରିପାରିବେ। ତ ଏଇଟା ଦେଖନ୍ତୁ, ମୁଁ ଏଇଥିରେ ଯୋଡ଼ିଦେବି। ଏବେ ଏଇ ସେପ୍କୁ ଆମେ କଟିଂ କରିଦେବା। ତ ଦେଖି ନିଅନ୍ତୁ, ଏଇ ଯୋଉ ସେପ୍ ମୁଁ ବନେଇଛି ତାକୁ ଫାଷ୍ଟ ହେଉଛି ଯୋଉ ଆମର ଆଉ ଗୋଟେ ପେପର କାଟିଥିଲୁ ତା ଉପରେ ରଖିବା। ଦେଖନ୍ତୁ, ଏଇଠି ରଖିଦେଇକି ତାର ଯୋଉ ଆର୍ମହୋଲର ସେପ୍ ଆମେ ଫାଷ୍ଟ ଏଇଥିରେ କଟିଂ କରିଦେବା। ଖାଲି ଅଧ ଇଞ୍ଚର ଆମର ନେକ୍ ଯୋଉ ଯେତିକି ଆମର ଥିଲା ବ୍ୟାକ୍ ନେକ୍ ଆମର 1.5 ଇଞ୍ଚ, 1.5 ଇଞ୍ଚରେ ଏବେ ଆମେ ତାକୁ 0.5 ଇଞ୍ଚ ଏକ୍ସଟ୍ରା ଆଡ୍ କରିକି କରିବା। ତ ଫାଷ୍ଟ ହେଉଛି ଆମେ ନେକ୍ ଲାଇନ୍ 2.7 ଇଞ୍ଚରେ ନେବା। ଏଇଥିରେ 2 ଇଞ୍ଚରେ ମୁଁ ମାର୍କ କଲି। ଏବେ ୟାକୁ ମୁଁ କାଟିଦେବି। ଏବେ ଏଇଥିରେ ଦେଖନ୍ତୁ, ଆମର କଟିଂ ହେଇଯିବା ପରେ ହେଉଛି ଯୋଉ ରହିଛି ଆମର କଟୋରୀ, ବେସିକ୍ କଟୋରୀ, ଏଇଥିରୁ ଆମେ ଡବଲ କଟୋରୀ କଟିଂ କରିକି କାଢ଼ିବା। ତ ଆମର ଏଇ ଦୁଇଟା ପାର୍ଟକୁ ଆମେ ଅଲଗା ରଖିଦେବା।
ଏବେ ଏଇ ବେସିକ୍ କଟୋରୀକୁ ଆଉ ଗୋଟେ ପେପର ଉପରେ ରଖିକି ଆମେ କଟିଂ କରିବା। ତ ଦେଖନ୍ତୁ, ଏଇ ଯେଉଁ ବେସିକ୍ କଟୋରୀ ରହିଛି, ୟାକୁ ମୁଁ ଫୋଲ୍ଡ କରିବି ମଝିରୁ। ଏଇଟା ଦେଖନ୍ତୁ, ଏଇ ଡିଷ୍ଟାନ୍ସଟା ହେଉଛି ମୋର 0.7 ଇଞ୍ଚ, 0.7 ଇଞ୍ଚ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ଏଇଟା 0.7 ଇଞ୍ଚ। ଏବେ ମୁଁ ୟାକୁ ଦି ଭାଗ କରିକି କାଟିଦେବି। ଆମର ଏବେ ଏଗୁଡ଼ା ଦିଟା ପିସ୍ ହେଇଯାଇଛି, ଦେଖନ୍ତୁ। ତ ଫାର୍ଷ୍ଟ ଏଇଠି ଗୋଟେ ମୁଁ ଗାର ଟାଣିବି ଉପର ପଟେ। ଏଇଥିରେ ଦେଖନ୍ତୁ, ଆମର ଯୋଉ ମଝି ପାର୍ଟଟା ଥିଲା, କଟୋରୀର ମଝି ପାର୍ଟ, ଏଇଟା ଦେଖନ୍ତୁ। ଏଇଟା ଆମର ଯେଉଁ ଥିଲା 7 ଇଞ୍ଚ ଥିଲା, ତ ମୁଁ ଏବେ ଏଇଥିରେ 8 ଇଞ୍ଚ ନେବି, ମାନେ ଷ୍ଟିଚ୍ ମାର୍ଜିନ୍ 1 ଇଞ୍ଚ ମୁଁ ଏଇଥିରେ ଏକ୍ସଟ୍ରା ଏଡ୍ କରିଛି। ଏଇଟା 8 ଇଞ୍ଚରେ ଦେଖନ୍ତୁ ମୁଁ ମାର୍କ କଲି, ଠିକ ଅଛି। ଏବେ 8 ଇଞ୍ଚର ଆମେ ମଝି ଯେଉଁଟା ହେଉଛି, ଏଇଟା ଦେଖନ୍ତୁ 8 ଇଞ୍ଚ ହେଲା। 8 ଇଞ୍ଚରେ ଆମେ ଏବେ ଟେପ୍କୁ ଫୋଲ୍ଡ କରିବା। ଟେପ୍କୁ ଫୋଲ୍ଡ କଲା ପରେ ଆପଣ ଏଇଥିରେ ୟାକୁ ମାର୍କ କରନ୍ତୁ, 4 ଇଞ୍ଚ ହେଇଗଲା ଆପଣଙ୍କର ମଝି। ଏଇ ଯୋଉ କଟୋରୀର ପାର୍ଟ 1 ଭାଗ, ଏବେ ୟାର ଆମେ ମଝି ପାର୍ଟ କାଢିବା। ଏଇଟା ମିଡିଲ ହେଲା। ଏବେ ଏଇଥିରେ ଦେଖନ୍ତୁ ଯୋଉ ରହିଛି ଆମର ମିଡିଲକୁ ଆମେ ମିଡିଲ କରିକି ମଝିକୁ ମଝି କରିକି ରଖିବା। ଏବେ ୟାକୁ ଦେଖନ୍ତୁ, ଯୋଉ ମଝିରୁ ମଝିକୁ ଆମେ ସମାନ ଭାବରେ ରଖିବା ପରେ ତାର ଡାଇଗ୍ରାମ ଆମେ ପୁରା ବନେଇ ନେବା। ଏବେ ଏଇଥିରେ ଦେଖନ୍ତୁ ଡାଇଗ୍ରାମ ହେଇସାରିଲା ପରେ ଏବେ ଆମେ ଏଇଥିରେ ଏକ୍ସଟ୍ରା ମାର୍ଜିନ୍ ନେବା। ଫ୍ରଣ୍ଟ ସାଇଡରେ ଅଧ ଇଞ୍ଚ ନେବା, ଉପର ସାଇଡ ପଟେ ଆମେ ଅଧ ଇଞ୍ଚ ନେବା ଷ୍ଟିଚ୍ ମାର୍ଜିନ୍, ଏବଂ ଏଇଟା ହେଉଛି ତା ପଏଣ୍ଟ। ୟାକୁ ୟା ସହିତ ଏଡ୍ ହେବ। ଯୋଉ ମଝି ପାର୍ଟକୁ ଆମେ 1 ଇଞ୍ଚ ତଳକୁ ମାର୍କ କରିବା, 1 ଇଞ୍ଚ। ଆପଣ ଚାହିଁଲେ ୟାକୁ 0.7 ଇଞ୍ଚ ମଧ୍ୟ ମାର୍କ କରିପାରିବେ। ଏବେ ଏଇଥିରୁ ଆମେ ସବୁ ଯୋଡ଼ିବା। ଦେଖନ୍ତୁ ଫ୍ରଣ୍ଟ ସାଇଡର ଏଇଥିରୁ ଆମେ ୟାକୁ ଯୋଡ଼ିବା, ଠିକ ଅଛି। ଏବେ ଏଇ ସାଇଡରେ ୟାକୁ ଯୋଡ଼ିବା। ଏବଂ ଏଇ ସାଇଡରେ ଦେଖନ୍ତୁ, ଫାର୍ଷ୍ଟ ଆମେ ୟାକୁ କର୍ଭର ସେପ୍ ଦେବା। ଏବେ ଏଇଥିରେ ଦେଖନ୍ତୁ ଉପରକୁ ଆମେ ଅଧ ଇଞ୍ଚ ଏଇଥିରେ ମାପ କରିକି ଆପଣ କରିପାରିବେ। ଅଧ ଇଞ୍ଚକୁ ଆମେ ସେପ୍ ଦେଇକି ୟାକୁ ଏବେ ଏଇଥିରେ ଦେଖନ୍ତୁ ଆମେ ଯୋଉ ରହିଛି ଆଉ ଗୋଟେ ଗାର ଟାଣିବା। ଲାଇନ୍ ଟାଣିଲୁ। ଏବେ ଏଇଥିରେ ଆମେ 8 ଇଞ୍ଚରେ ଗୋଟେ ମାର୍କ କରିବା।
8 ଇଞ୍ଚରେ ମୁଁ ଗୋଟେ ପଏଣ୍ଟ ମାର୍କ କଲି। ବର୍ତ୍ତମାନ ଦେଖନ୍ତୁ, ଏଇଥିରେ ଟିକେ ଆମେ ମେଜରମେଣ୍ଟ କରିବା। ଯେମିତି ଏଇଟା ଆମର ଏଇଟା ଫ୍ରଣ୍ଟ ସାଇଡ୍ ଆମର କେତେ ହେଉଛି? 1.7 inch, 1.7 inch plus ଆମର ହେଇଯିବ 0.5 ଇଞ୍ଚ। ବ୍ୟାକ୍ ସାଇଡ୍ଟା ଦେଖନ୍ତୁ, 3 ଇଞ୍ଚ ଅଛି। 3 ଇଞ୍ଚ ପ୍ଲସ୍ 0.5 ଇଞ୍ଚ ହେଇଯିବ ଆମର 3.5 ଇଞ୍ଚ ଏବଂ ଏଇଥିରେ ଆମର ହେଇଯିବ 2.2 ଇଞ୍ଚ, ମାନେ 2.2 ସୁତ। ତ ଏଇଥିରେ ଦେଖନ୍ତୁ, ଫାର୍ଷ୍ଟ ମୁଁ 2.2 ସୁତରେ ମାର୍କ କଲି। ଏଇ ସାଇଡଟାକୁ ମଧ୍ୟ ସମାନ କରିକି ଆଗ ମାପ କରିବା ଆମେ। 2.2 ସୁତରେ ମୁଁ ମାପ କଲି। ଏବେ ଏଥିରେ ଦେଖନ୍ତୁ, ସିଧା କରିକି ଆଗ ଗୋଟେ ଲାଇନଟା ଟାଣିଦେବା। ବର୍ତ୍ତମାନ ଏଇଥିରେ ହେଉଛି ଆମର ଯେମିତି 8 ଇଞ୍ଚର ମଝି ପଏଣ୍ଟ ରହିଛି ଆମର 4 ଇଞ୍ଚ, ଆମେ 4 ଇଞ୍ଚରେ ଗୋଟେ ମାର୍କ କରିବା। ଉପରକୁ ଆମେ ଅଧ ଇଞ୍ଚରେ ଏଇଥିରେ ମାର୍କ କରିବା, ଅଧ ଇଞ୍ଚରେ। ବର୍ତ୍ତମାନ ଆମର ଏଇ ସାଇଡଟା ହେଉଛି କେତେ? 3.5 ଇଞ୍ଚ ଥିଲା। ତ ଏଇଥିରେ ଦେଖନ୍ତୁ ଆପଣ, ଏଇଟା ଯୋଉ ଆମର ୟା ସିଧାରେ ଏଇପଟେ ମଧ୍ୟ ଆମେ ଅଧ ଇଞ୍ଚ ବଢେଇବା। ଏଇଠି ଅଧ ଇଞ୍ଚ ବଢେଇଲୁ, ୟାକୁ ଅଧ ଇଞ୍ଚ ବଢେଇଲୁ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର 3.5 ଇଞ୍ଚ ହେବ, ଆଉ ଅଧ ଇଞ୍ଚଟା ଯୋଉ ଆମେ ତଳକୁ ନେଇ ଆସିଲୁ। ଠିକ ଅଛି। ଏଇଥିରେ ତ ଏବେ ଦେଖନ୍ତୁ, ଏଇ ଟାଇପର ଆପଣଙ୍କର ସେପ୍ଟା ହବ। ଏବେ ଏଇଥିରେ ଦେଖନ୍ତୁ, ଆମର ଏଇସବୁ ପାର୍ଟ ହେଉଛି କଟିଂ ହେଇଯାଇଛି। ଯେମିତି କଟୋରୀ ଦୁଇଟା ସାରା କଟିଂ ହେଇଗଲା, ସାଇଡ୍ ପାର୍ଟ କଟିଂ ହେଇଛି, ୟକ୍ ପଟି କଟିଂ ହେଇଛି। ଏବେ ହେଉଛି ଆମେ ହାତର ଯୋଉ ରହିଛି ସ୍ଲିଭ୍ ପାଇଁ ପେପର କାଟିବା। ତ ଦେଖନ୍ତୁ, ଯେମିତି ମୋର 1/3 ସ୍ଲିଭ୍ ଥିଲା, ମୁଁ ଆପଣମାନଙ୍କୁ 1/3 ସ୍ଲିଭ୍ ଏଥିରେ ଦେଖାଉନି, ଡାଇରେକ୍ଟ ସେଟା ମୁଁ କପଡ଼ା ଉପରେ ଦେଖେଇବି, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ହାତର କଟିଂଟା ଏଥିରେ ଦେଖେଇଦେବି। ଏବେ ଏଇଥିରେ ଦେଖନ୍ତୁ, ମୁଁ ସ୍ଲିଭ୍ର କଟିଂ କରିକି ଦେଖେଇବି। ଆକ୍ଚୁଆଲି ମାପରେ ଆମର ବଡ଼ ସ୍ଲିଭ୍ ଅଛି। ତ ଏଇଠି ମୁଁ ସ୍ଲିଭ୍ର ଲମ୍ବ 4 ଇଞ୍ଚ ନେଇଛି, ସେଇଥିରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବା। ମୁଁ 5.5 ଇଞ୍ଚରେ ଗୋଟେ ମାର୍କ କଲି। ତ ଏବେ ଦେଖନ୍ତୁ, ଏଇଟା ଆମର ହେଉଛି ସ୍ଲିଭ୍ର ଲମ୍ବ ହେଇଗଲା, ହାତର ଲମ୍ବ। ଆପଣ ଚାହିଁଲେ କମ୍ ବେଶୀ ଏଇଥିରେ କରିପାରିବେ। ତ ଯେଉଁ ଆମର ସ୍ଲିଭ୍ର ଚଉଡ଼ା ପାଇଁ ଆପଣଙ୍କର ଆର୍ମ ହୋଲ୍ 6.3 ଇଞ୍ଚ ଥିଲା, ସେଠି ଆମେ 3 ଇଞ୍ଚ ଏଡ଼୍ କରିକି 9.3 ଇଞ୍ଚ ନେବା ଆମେ ହାତର ଚଉଡ଼ା, ଯେଉଁଟାକି ଆମର କାଖର ଗଲେଇରେ ହାତଟା ଲାଗିବ। ତ ଏବେ ମୁଁ ଏଇଥିରେ 9.3 ଇଞ୍ଚରେ ଗୋଟେ ମାର୍କ କଲି ଏବଂ ଉପର ପଟେ ମଧ୍ୟ ଆମେ ସମାନ 9.3 ଇଞ୍ଚ ଗୋଟେ ମାର୍କ କରିବା ଏବଂ ହାତର ଲମ୍ବ ଯେଉଁ ଥିଲା ଆମର 5.5 ଇଞ୍ଚ, 5.5 ଇଞ୍ଚରେ ମଧ୍ୟ ପୁଣି ଥରେ ମୁଁ ଏଇଥିରେ ମାର୍କ କରିବି। ଏବେ ଏଇଥିରେ ଦେଖନ୍ତୁ, ୟାକୁ ଆପଣ ଭଲ ଭାବରେ ମାପ କରିନିଅନ୍ତୁ ଯେମିତି ଆପଣଙ୍କର ସମାନ ଅଛି। ତାପରେ ଏଇ ଦୁଇଟା ପଏଣ୍ଟକୁ ଆମେ ସିଧା କରିକି ଯୋଡ଼ିକି ଦେବା, ଯେମିତି ଆପଣଙ୍କର ଗୋଟେ ବକ୍ସ ସେପ୍ର ଏଇଥିରେ ଡାଇଗ୍ରାମ ଗୋଟେ ଡ୍ର ହେବ। ନେକ୍ସଟ ଦେଖନ୍ତୁ, ଏଇଟା ଏବେ ଆମର ବକ୍ସ ବନିଯାଇଛି। ଏଇଥିରେ ଏବେ ଆମେ ସ୍ଲିଭ୍ର ସେପ୍ ଦେବା। ତ ଆମର ସ୍ଲିଭ୍ଟା ଯେଉଁ କାଖ ତଳକୁ ଡାଉନ୍ ହେଇକି ରୁହେ, ତ ଏଇଥିରେ ଆମେ ଡାଉନ୍ ସେପ୍ ଦେବା। ଦେଖନ୍ତୁ, ଏଇଥିରେ 3.2 ଇଞ୍ଚ, 3.2 ସୁତରେ ଆମେ ଡାଉନ୍ ସେପ୍ ଦେବା ଏବଂ ଉପରୁ ଏବେ ଆମେ ତାକୁ ଡ୍ର କରିକି ନେଇକି ଡଟ୍ ଡଟ୍ କରିକି ଯେଉଁଠି ଆମର ମାର୍କ ହେଇଛି ସେଥିରେ ଆମେ ତାକୁ ଏଡ୍ କରିବା।
ଦେଖନ୍ତୁ, ମାର୍କିଂ ଟାଇମ୍ରେ ଯଦି ବି ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେଇଥିବ, କଟିଂ ଟାଇମ୍ରେ ଆପଣ ତାକୁ ସିଧା କରିକି କାଟିବା ପାଇଁ ଟିକେ ଚେଷ୍ଟା କରିବେ। ତ ଏବେ ଏଇଥିରେ ଦେଖନ୍ତୁ, ଯେଉଁ ସ୍ଲିଭ୍ର ଅଛି ତାର ମୁଁ ଡଟ୍କୁ ଭଲ ଭାବରେ ଗାର ଟାଣି ଦେଇଛି। ଏବେ ଏଇଥିରେ ଦେଖନ୍ତୁ, ଯେଉଁଟା ଆମର ଫ୍ରଣ୍ଟ ସେପ୍ ଥିଲା, କାନ୍ଧରୁ ନେଇକି ଆମେ କାଖ ଯାଇ ଯେଉଁଟା ଚେଷ୍ଟ ମାପ ନେଇଥିଲୁ, ଏଇଟା ହେଉଛି ଆମର 7 ଇଞ୍ଚ। ତ ଏବେ ଆମେ ଏଇଥିରେ ସ୍ଲିଭ୍ରେ ମଧ୍ୟ ଠିକ୍ ଉପର ପଟୁ ଆଣିକି ଆମେ ଏଇଥିରେ 7 ଇଞ୍ଚରେ ଆମେ ମାର୍କ କରିବା। ତ ଯଦି ଆପଣ ଏଇ ଟାଇପ୍ର ମାର୍କ କରିବେ, ତ ଆପଣଙ୍କର ଯେଉଁ କାଖ ତଳେ ଷ୍ଟିଚ୍ଟା ଆଗ ପଛ ହେବନି। ଏବେ ଏଇଥିରେ ଦେଖନ୍ତୁ, ଅଧ ଇଞ୍ଚରେ କିମ୍ବା ଆପଣ 0.3 ଇଞ୍ଚରେ ଫ୍ରଣ୍ଟ ସ୍ଲିଭ୍ର ସେପ୍ ଦେବେ, ଯାହାଦ୍ୱାରା କି ଆପଣଙ୍କର କାଖ ତଳେ କପଡ଼ା ଜମା ହେଇକି ରହିବନି। ତ ଦେଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ୟାର ଯେଉଁ ରହିଛି ଫାର୍ମା କଟିଂକୁ ଆପଣ ପକେଇକି କେମିତି କପଡ଼ା ଉପରେ କଟିଂ କରିପାରିବେ, ତାହା ମଧ୍ୟ ବତେଇବି। ଏବେ ମହୁରି 6.5 ଇଞ୍ଚରେ ମୁଁ ମାର୍କ କଲି ଏବଂ ଏକ୍ସଟ୍ରା ମାର୍ଜିନ୍ ଯେହେତୁ ଆମର 1.5 ଇଞ୍ଚ ଥିଲା, 1.5 ଇଞ୍ଚରେ ଏଇଥିରେ ମାର୍କ କଲି। ତ ଦେଖନ୍ତୁ, ଏବେ ୟାର ଆମେ କଟିଂ କରିନେବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ।